ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଦଶହରା ଦିନ ଆମେ ଯାଇ ପହଞ୍ଚିଥିଲୁ କଟକ ଖାନନଗରରେ। ମେଲୋଡ଼ି ଟିକେ ଦେଖିଥିଲୁ। ମେଲୋଡ଼ି ଦେଖିବା ପରେ, କାରଣ ଆଜି ପ୍ଲାନିଂ ଥିଲା ଆମେ ଭୁବନେଶ୍ୱର ଯାଇକି ବୁଲିବା ପାଇଁ, ସମସ୍ତେ ପୁରା ଗ୍ରୁପ୍ ହେଇକି ଯିବୁ। ଆଉ ବସ୍ ଟିକେ ମେଲୋଡ଼ି ଦେଖି ସାରିକି ବର୍ଷା ହେଲା। ବର୍ଷା ହେଲା ମାନେ ୱେଟ୍ କଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇକି ଆମେ ପୁରା ରେଡ଼ି ହେଇଥିଲୁ ଭୁବନେଶ୍ୱର ଯିବା ପାଇଁ। ଭୁବନେଶ୍ୱର ବାହାରିକି ଆସିଲା ପରେ କିଛି ବାଟ ଆସୁ ତାପରେ ବର୍ଷା ହେଲା। ବର୍ଷାରେ ପୁଣି ଯାଇକି ଗୋଟେ ଜାଗାରେ ଆମେ ଠିଆ ହେଲୁ, କାରଣ ଏ ବର୍ଷାଟା ଜମା କମୁ ହିଁ ନଥିଲା। ତାପରେ ତାପରେ ହେଉଥିଲା। ଦେଖନ୍ତୁ, ଆମେ ସବୁ ଅପେକ୍ଷା କରୁଛୁ କେତେବେଳେ ବର୍ଷା କମିଲେ, ମାନେ ବହୁତ ଏକ୍ସାଇଟେଡ଼ ସମସ୍ତେ ଯିବେ ଭୁବନେଶ୍ୱର ବୁଲିକି ଦେଖିବେ। ଦେଖନ୍ତୁ, ପୁରା ଗ୍ରୁପ୍ ରେଡ଼ି ହେଇକି ଆମେ ଚାଲିଲୁ। ବର୍ଷା ଛାଡ଼ିଲା ଆଉ ଯାଇକି ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇକି ପହଞ୍ଚି ଯାଇଥିଲୁ। ଯାଇକି ଆମର ଡମଣା ପ୍ରଥମ ମେଢ଼ ଦେଖିଥିଲୁ। ଡମଣା ପାଖାପାଖି ରାତି 1 ହେଉଛି। 1ରେ ଆମେ ପହଞ୍ଚିଲା ବେଳକୁ ଦେଖିଲୁ ଲୋକଙ୍କ ବାପରେ ଯେଉଁ ଭିଡ଼, ଲାଗୁନଥିଲା ଯେମିତି ରାତି 1। ଆମକୁ ଲାଗିଲା କି ବୋଧେ ଦିନରେ ହିଁ ଆମେ ଯାଇକି ପହଞ୍ଚିଲୁ, ଏତେ ଭିଡ଼। ତା ଭିତରେ ଆମେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ବାହାରିଥିଲୁ। ଦେଖନ୍ତୁ କେତେ ଜାମ୍। ତା ଭିତରଟା ବି ଭ୍ୟୁ ଆପଣଙ୍କୁ ଦେଖୁଛି। ଆଉ ଯେମିତି ଗୋଟେ ପୁରା ଏକ୍ଜାକ୍ଟଲି ରାଜପ୍ରସାଦ। ଦେଖନ୍ତୁ, ତା ଭିତରଟା ଭ୍ୟୁ ଦେଖନ୍ତୁ, ପୁରା ଜବରଦସ୍ତ। ତାପରେ ଯାଇ ମାଆଙ୍କୁ ଆମେ ଦର୍ଶନ କରିଥିଲୁ। ଆଉ ଦେଖନ୍ତୁ ଭିତର କେତେ ସୁନ୍ଦର କାମ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ। ଆଉ ହେଲା ପରେ ଆମେ ସବୁ ବୁଲାବୁଲି କଲା। ବହୁତ ସାରା ମେଢ଼ ଅଛି। ବୁଲାବୁଲି କରିବୁ, ଖିଆପିଆ ହେବ, ମଜାମସ୍ତି ଟିକେ ହେବ, ରାତିରେ ବୁଲାବୁଲି। ଏତ ଟୋଟାଲ୍ ରାତି ଅନିଦ୍ରା, ରାତି ସାରା ହିଁ ଆମେ ବୁଲିଥିଲୁ। ପୁରା ବଡ଼ି ଭୋରୁ ଘରକୁ ଆସିଥିଲୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କଲା ବେଳର ଏଇଟା ଦୃଶ୍ୟ। ଆଉ ବୁଲାବୁଲି କଲୁ। ମାଆଙ୍କ ହୁଣ୍ଡି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପଇସା ମାଆଙ୍କର, କେତେ ପଇସା ଲୋକ ପକେଇଛନ୍ତି। ତାପରେ ବୁଲାବୁଲି ହେଇକି ତାପରେ ଆମେ ସବୁ ମେଢ଼ ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା ସବୁ ଦେଖି ଆମେ ଏଇଟା ପହଞ୍ଚିଯାଇଥିଲୁ ଷ୍ଟେସନ ବଜାର। ଏଇଟାର ଗୋଟେ ବହୁତ ସ୍ପେଶାଲ ଜିନିଷଟା ଦେଖନ୍ତୁ, ଭୁବନେଶ୍ୱରଟାକୁ ପୁରା ସେ ଉପରେ ହିଁ ଆଙ୍କିଛି ସବୁ ଡିଟେଲ୍ସ ଯେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଷ୍ଟେସନ ବଜାର। ତାପରେ ଆମେ ବୁଲା।